ଚାଲନ୍ତୁ ଆଜି ବୁଲିଯିବା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଥିବା ବରୁଣେଇ ପାହାଡ଼। ଜାଗାଟା ଆକ୍ଚୁଆଲି ବହୁତ ସୁନ୍ଦର। ଏ ଜାଗା ବିଷୟରେ ବହୁତ କିଛି ଶୁଣିଛୁ, ହେଲେ କେବେ ଦେଖିନଥିଲୁ। ଭାବିଲୁ ଏ ଜାଗାଟା ଟିକେ ବୁଲି ଆସିବୁ। ଯେତେବେଳେ ଜାଗାରେ ଆସି ପହଞ୍ଚି ଯାଇଛୁ, ତ ଦେଖିକିରି ବହୁତ ଶାନ୍ତି ଲାଗିଲା। ଖାଲି ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଗଛଲତାରେ ପରିପୂର୍ଣ୍ଣ ହେଇଛି ଏ ଜାଗାଟି। ଯଦି କେବେ ଖୋର୍ଦ୍ଧା ଆସୁଛନ୍ତି, ନିଶ୍ଚୟ ଏ ଜାଗାକୁ ଆସନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଆଜି ଆସିଛୁ ବରୁଣେଇ ପାହାଡ଼, ତ ପହଞ୍ଚିଗଲୁ। ଚାଲନ୍ତୁ ଆଗକୁ ଆଗକୁ ଯିବା।
ଏ ଜାଗାଟା ଆକ୍ଚୁଆଲି ବହୁତ ବଢ଼ିଆ ଜାଗା। ଏବେ ଦେଖିନି, ଶୁଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ।
ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଭଲ ଲାଗୁଛି ଜାଗାଟା।
ଆକ୍ଚୁଆଲି ଆଜି ଆମ ସହିତ ଆସିଛନ୍ତି ମାଇଁ, ମାମୁଁ ଆଉ ଆମ ଖୁସି, ରିତ୍।
ହିଲ୍ସ।
ମାଇଁ ଆଉ ରିତ୍ ଆଗେ ଆଗେ ଚାଲିଛନ୍ତି। ତ ଆମେ ଆକ୍ଚୁଆଲି କ'ଣ ହେଇଛି ନା, ବେଗା ବେଗି ବାହାରିକିରି ପଳେଇ ଆସିଛୁ। ସକାଳୁ 6ଟାରୁ ବାହାରିକି ପଳେଇ ଆସିଛୁ, କାହିଁକି ନା ସକାଳ ଟାଇମ୍ଟା ରାସ୍ତା ଗୁଡ଼ାକ ଫାଙ୍କା ଥାଏ ଆଉ ଗହଳି ବି ନଥାଏ। ତ ସେଥିଲାଗି ଭାବିଲୁ, ଆଉ ଖରା ଯେହେତୁ ହେବ, ସେ ଭାବିଲୁ କି ବେଗା ବେଗି ଯାଇକି ଠାକୁର ଦର୍ଶନ କରିକି, ବୁଲାବୁଲି କରିକି ଖରା ଟାଇମ୍ରେ ଆମେ ପଳେଇ ଆସିବୁ। ଖରା ହେଲା ବେଳକୁ ଆମେ ପଳେଇ ଆସିଥିବୁ। ତ ଦେଖିପାରୁଥିବେ, ମନ୍ଦିର ପାଖାପାଖି ବିଲକୁଲ ବି ଗହଳି ନାହିଁ, ପୁରା ଫାଙ୍କା। ତ ଆରାମସେ ବୁଲାବୁଲି କରିବୁ, ଯିବୁ। ତ ମାମୁଁ ବାଇକ୍ ନେଇକି ଆସୁଛନ୍ତି, ତ ଆମେ କାର୍ରେ ପଳେଇ ଆସିଛୁ।
କହିଲେ ଚଢ଼ି ଚଢ଼ି ମୁଁ 2 କିଲୋ କମିଯିବି।
ମୁଁ କି ମାମା ଚାଲିବ, ମୁଁ କିଏ ଚାଲି କହିଦିଅ, ମୁଁ କିଏ, ମୁଁ କିଏ? ଦେଖିପାରୁଥିବେ, ମନ୍ଦିରକୁ ଯିବାକୁ ହେଲେ କେତେ ସାରା ପାହାଚ। I think 100 ଉପରେ ଖଣ୍ଡ ହେବ ପାହାଚ। ତ ଏତିକି ପାହାଚ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି। ଆହୁରି ମନ୍ଦିର ଉପରକୁ ଆହୁରି ପାହାଡ଼ ଅଛି, ତା ମାନେ ଗୁମ୍ଫାକୁ ଯିବାକୁ ହେଲେ ପାହାଡ଼ ଦେଇକି ଯିବାକୁ ପଡ଼ିବ। ତ ଏତିକି ପାହାଡ଼ ଚଢ଼ି ଚଢ଼ି ସମସ୍ତଙ୍କର ହାଲତ ପୁରା ଖରାପ ହେଇଗଲାଣି।
ସେପଟେ ପାହାଡ଼, ସେପଟେ ପାହାଡ଼। ନାଇଁ, ଯିବ, ଆସିଛ ମାନେ କାହିଁ ଯିବନି?
ଆମେ ଆସି ପହଞ୍ଚିଗଲୁ, କିନ୍ତୁ ମନ୍ଦିର ପହଡ଼ ଖୋଲା ହେଇନି, କାହିଁକିନା ମନ୍ଦିର ପହଡ଼ ଫିଟୁ ଫିଟୁ ମାନେ 10ଟା 10:30 ଉପରେ ହେଇଯିବ। ତ ଆମେ ଯେହେତୁ ବେଗା ବେଗି ପଳେଇ ଆସିଛୁ, ତ ମନ୍ଦିର ପହଡ଼ ଫିଟିନି। ତ ଭାବିଲୁ ବସିବା ଅପେକ୍ଷା ଯାଇକିରି ପାହାଡ଼ ଆଡ଼େ ବୁଲି ଆସିବୁ। ତ ଏଇଠୁ ଆମର ଷ୍ଟାର୍ଟ ହେଇଗଲା ପାହାଡ଼ ଚଢ଼ିବା ଜର୍ଣ୍ଣି।
ଚାଲ ଚାଲ।
ଆପଣମାନେ ତ ଦେଖିପାରୁଥିବେ, ରାସ୍ତା ମାନେ ପାହାଡ଼ କଟା ହେଇକିରି କେଉଁ ଭଳି ରାସ୍ତା ହେଇଛି। ରାସ୍ତା ତ ଏଭଳି ହେଇଛି, ଛାଡ଼ନ୍ତୁ, ମାନେ ଏଭଳି ମାନେ ପ୍ଲେନ୍ ରାସ୍ତା ହେଇଛି, ମାନେ ଉଠାଣିଆ ଟାଇପ୍ର ହେଇଛି, ଆପଣ ଉଠି ହିଁ ପାରିବେନି। ଉଠିଲା ବେଳକୁ ବହୁତ କଷ୍ଟ ଲାଗେ। ଆମେ ଅଳ୍ପ ବାଟ ଜଷ୍ଟ ଉଠିଛୁ, ଆମକୁ ଥକା ଲାଗିଲାଣି, ଛୁଆମାନେ ପୁରା ଧକେଇଲେଣି। ଦେଖିପାରୁଥିବେ, ଆହୁରି ଆଗକୁ ଆଗକୁ ଆହୁରି ଅଛି, ମାନେ 1 କିଲୋମିଟର ଉପରେ ହେବ, ଆପଣଙ୍କୁ ଏମିତି ଉଠିବା ପାଇଁ ପଡ଼ିବ। ତ ଏଠିକି ବିଲକୁଲ ଖରାଦିନେ ବିଲକୁଲ ବି ଆସିବେନି, କାହିଁକିନା ଶୀତ ଦିନ ପାଇଁକା ଆସିବେ ଠିକ୍ ଅଛି, କାହିଁକିନା ଖରାଦିନ ଆସିଲେ ପୁରା ହଇରାଣ ହେଇଯିବେ, ଯାହାକି ଆମେ ହେଇଛୁ। ପୁରା ଏତେ ସକାଳୁ ଆସିକି ବି ଆମକୁ ଏମିତି ଲାଗିଲା, ଆମେ ଉଠି ପାରିଲୁନି, ଏତେ କଷ୍ଟ ଲାଗିଲା। ଛୁଆମାନେ ପୁରା ଧକେଇଲେଣି।
ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ଯେଉଁ ପାହାଡ଼ ଚଢ଼ିକି ଏତେ କଷ୍ଟରେ ଆସିଲୁ ଗୁମ୍ଫା ଦେଖିବା ପାଇଁ, କିନ୍ତୁ ଛାଡ଼ନ୍ତୁ, ଏତେ କଷ୍ଟରେ ଆସିଲୁ କିନ୍ତୁ ଦେଖିଲା ବେଳକୁ ଗୁମ୍ଫା ଦେଖି ହେଲାନି। କାହିଁକିନା ଏମିତି ଚଢ଼ି ଚଢ଼ି ଆହୁରି ଉପରକୁ ଯିବାର ଥିଲା, ପୁଣି ଆହୁରି ତଳକୁ ଖସିବାର ଥିଲା। ଆଉ ଏ ଛୁଆଙ୍କୁ ନେଇକି ତଳକୁ ଖସିବା ପସିବୁଲ୍ ହିଁ ନଥିଲା, କାହିଁକିନା ତଳେ ପୁରା ପାହାଡ଼ ଖଣ୍ଡ ଖଣ୍ଡ ହେଇକି ମାନେ ଅଛି, ତଳକୁ ଖସି ଖସି ଯିବା ପାଇଁ ପଡ଼ିବ। ତ ସେଥିଲାଗି ଭାବିଲୁ ଏ ଛୋଟ ପିଲାଙ୍କୁ ନେଇକି ଯାଇ ହେବନି। ତ ପୁଣି କେବେ ଯଦି ନେକ୍ସଟ ଥର ଆସିବୁ ତ ନିଶ୍ଚୟ ଯିବୁ, ଆପଣମାନଙ୍କୁ ସେ ଗୁମ୍ଫାଟା ନିଶ୍ଚୟ ଦେଖେଇବୁ। ଏ ମିଶନଟା ଆମର ତ ମାନେ ଅନସକ୍ସେସଫୁଲ୍ ରହିଲା, ଛାଡ଼ନ୍ତୁ, ତେଣୁ ମନ ଦୁଃଖରେ ଫେରିବାକୁ ପଡ଼ୁଛି।
କୁଆଡ଼େ ଯାଇଥିଲୁ? ତା ପାଖରେ ଯାଇ ଦେଖିବୁ। ଯା, ପାଖକୁ ଯା, କିଛି କରିବନି, ଯା। ନାଇଁ, କିଛି କରିବନି।
ତ ସେପଟେ ବୁଲାବୁଲି କରି ଆସିଲା ବେଳକୁ ଟାଇମ୍ ବି 9:30, 10ଟା ପାଖାପାଖି ହେଇଯାଇଥିଲା। ତ ଆସିଲା ବେଳକୁ ବି ମନ୍ଦିରର ପହଡ଼ ଖୋଲା ହେଇନି। ପିଲାମାନେ ଏଠି ଖେଳୁଛନ୍ତି। ତ ଆମେ କିଛି ସମୟ ଏଠି ୱେଟ୍ କଲୁ, ମାନେ ମନ୍ଦିର ପହଡ଼ ଖୋଲା ହେବା ଯାଏ ମାଆଙ୍କୁ ଦର୍ଶନ କରିବୁ ଆଉ ଯିବୁ। କିନ୍ତୁ ସେଠିକାର ଲୋକ କହିଲେ କି ନାଇଁ, ଆହୁରି ଟାଇମ୍ ଘଣ୍ଟେ ଦେଢ଼ ଘଣ୍ଟା ଉପରେ ଲାଗିବ ଖୋଲା ହଉ ହଉ। ତ ମାମୁଁଙ୍କର ଅଫିସରେ ଯେହେତୁ କାମ ଅଛି, ଆଙ୍କର ବି ଅଫିସରେ କାମ ଅଛି, ତ ମାନେ ଏତେ ସମୟ ୱେଟ୍ କରି ହେଲାନି। ଖରା ବି ପ୍ରବଳ ହେଲାଣି। ତ ଛୋଟ ପିଲାଙ୍କୁ ନେଇକି କେମିତି ଏଠୁ ଯିବୁ? ସେମାନେ ପୁରା ଥକା, ପୁରା ହାଲିଆ ହେଇଗଲେଣି। ତ ଏଥରକ ଆସିବା ଆମର ଏଠି ପୁରା ବେକାର ହେଇଗଲା। କିଛି ବି ଗୋଟେ ଦେଖି ହେଲାନି, ନା ମାଆଙ୍କୁ ଦର୍ଶନ କରିହେଲା, ନା ଗୁମ୍ଫା ଦେଖି ହେଲା, କିଛି ବି ହେଲାନି। ତ ମନ ଦୁଃଖରେ ଫେରିବା ପାଇଁ ପଡ଼ୁଛି। ଆଉ ଯେବେ ନେକ୍ସଟ ଥର ଯେବେ ବି ଆସିବୁ, ତ ଭଲସେ ଆପଣଙ୍କୁ ମାଆଙ୍କର ଦର୍ଶନ ବି କରେଇବୁ, ଗୁମ୍ଫା ବି ଦେଖେଇବୁ। ତ ଯେହେତୁ ମନ୍ଦିରର ପହଡ଼ ଖୋଲା ହେଇନି, ତ ମାଆଙ୍କୁ ଏଇଠି ଦୂରରୁ ମୁଣ୍ଡିଆ ମାରିକିରି ମନ ଦୁଃଖରେ ଫେରିବା ପାଇଁ ପଡ଼ୁଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ like, share and comment and subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମେ ଏପଟେ ରେଡ଼ି ହେଲାଣି ଯିବା ପାଇଁ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।